ଗରୁଡ଼ ପୁରାଣ ଅନୁସାରେ ମାଂସ ଖାଇବା ପାପ ନା ପୁଣ୍ୟ, କ'ଣ କୁହେ ହିନ୍ଦୁ ଧର୍ମ? ମିଟ୍। ଦର୍ଶକ ବନ୍ଧୁ, ଏମିତି ତ ଭୋଜନରେ କିଏ କ'ଣ ଖାଇବ ଏହା ସମସ୍ତଙ୍କର ନିଜର ପସନ୍ଦ ଅଟେ। କିନ୍ତୁ ନନଭେଜ୍ ବା ଆମିଷ ଖାଇବା ଉଚିତ କି ନୁହଁ, ୟାକୁ ନେଇ ଅନେକ ତର୍କ ବିତର୍କ ହୋଇଥାଏ। ଯେଉଁମାନେ ଆମିଷ ଖାଆନ୍ତି ଓ ଯେଉଁମାନେ ଖାଆନ୍ତି ନାହିଁ, ସେମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହିନ୍ଦୁ ଧର୍ମ ଅନୁସାରେ ଆମିଷ ଭକ୍ଷଣ ଉଚିତ ନା ଅନୁଚିତ। ଏହି ସମ୍ବନ୍ଧରେ ଅନେକ ଭ୍ରମ ରହିଛି ଓ ଏହାର କାରଣ ହେଉଛି ସେମାନେ ଧର୍ମଶାସ୍ତ୍ର କେବେ ପଢ଼ି ହିଁ ନାହାନ୍ତି। ତ ଆସନ୍ତୁ ଜାଣିବା ଆମ ଧର୍ମଶାସ୍ତ୍ର ଓ ଶ୍ରୀକୃଷ୍ଣଙ୍କ ଅନୁସାରେ ମାଂସ ବା ଆମିଷର ସେବନ ପାପ ନା ପୁଣ୍ୟ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବେଦ ଓ ପୁରାଣ ହିନ୍ଦୁ ଧର୍ମର ମୁଖ୍ୟ ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବ ହତ୍ୟା ଓ ମାଂସ ସେବନକୁ ସମ୍ପୂର୍ଣ୍ଣ ଭୁଲ ବୋଲି କୁହାଯାଇଛି। ଯଜୁର୍ବେଦ ଅନୁସାରେ ମନୁଷ୍ୟକୁ ପରମାତ୍ମାଙ୍କର ସବୁ ରଚନାକୁ ନିଜ ତୁଲ୍ୟ ମଣିବା ଉଚିତ, ଅର୍ଥାତ୍ ସେମାନେ ଯେପରି ନିଜର ହିତ ଚାହୁଁଛନ୍ତି ସେପରି ଅନ୍ୟମାନଙ୍କର ମଧ୍ୟ ହିତ କରିବା ଉଚିତ। ପୁଣି ଅଥର୍ବ ବେଦରେ ମନୁଷ୍ୟମାନଙ୍କ ପାଇଁ ଭାତ, ଡାଲି ଓ ଗହମ, ପନିପରିବା ଇତ୍ୟାଦିକୁ ହିଁ ଉତ୍ତମ ଖାଦ୍ୟ କୁହାଯାଇଛି। କେବେ ବି କୌଣସି ଜୀବ ସହିତ ହିଂସା ଆଚରଣ କରିବା ଉଚିତ ନୁହଁ। ଋଗ୍ବେଦ ଅନୁସାରେ ଗାଈକୁ ଗୋମାତା ବା ଜଗତ ମାତା ରୂପରେ ପୂଜା କରାଯାଏ। ତାଙ୍କ ରକ୍ଷାରେ ହିଁ ସମାଜର ଉନ୍ନତି ହୋଇଥାଏ ଓ ମନୁଷ୍ୟକୁ ସମସ୍ତ ଜୀବଙ୍କର ରକ୍ଷା କରିବା ଉଚିତ। ତା ଛଡ଼ା ଗରୁଡ଼ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ମାଂସାହାର ଉପରେ ଜ୍ଞାନ ଦେଇଛନ୍ତି। ଏହି କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଥରେ ତାଙ୍କ ଯୁବା ଅବସ୍ଥାରେ ଗଛ ତଳେ ବସି ବଇଁଶୀ ବଜାଉଥିଲେ। ଏହି ସମୟରେ ଏକ ହରିଣ ତାଙ୍କ ପାଖକୁ ଧାଇଁ ଆସିଲା ଓ ତାଙ୍କ ପଛରେ ଲୁଚିଗଲା। ହରିଣଟି ବହୁତ ଭୟଭୀତ ଲାଗୁଥିଲା। ଭଗବାନ ଶ୍ରୀକୃଷ୍ଣ ତା ମଥାରେ ହାତ ବୁଲାଇ କହିଲେ, କ'ଣ ହେଲା, ତୁମେ କାହିଁକି ଲୁଚୁଛ? ଠିକ୍ ଏହି ସମୟରେ ଏକ ଶିକାରୀ ମଧ୍ୟ ସେଠାରେ ପହଞ୍ଚିଲା ଓ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା, ଏଇ ମୋ ଶିକାର ଅଟେ, ୟାକୁ ମୋତେ ଦେଇଦିଅନ୍ତୁ, ୟା ଉପରେ ମୋର ଅଧିକାର ଅଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ସମସ୍ତ ଜୀବିତ ପ୍ରାଣୀମାନଙ୍କର ନିଜ ଉପରେ ଅଧିକାର ଅଛି, ନା କି ଅନ୍ୟ କାହାରି। ଏହା ଶୁଣି ଶିକାରୀ କ୍ରୋଧିତ ହୋଇ କହିଲା, ଏହା ମୋର ଶିକାର ଅଟେ, ମୁଁ ଏହାକୁ ଭକ୍ଷଣ କରିବି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବକୁ ହତ୍ୟା କରି ଖାଇବା ପାପ ଅଟେ, ତୁମେ କ'ଣ ପାପର ଭାଗୀ ହେବାକୁ ଚାହୁଁଛ? ତାପରେ ଶିକାରୀ କହିଲା, ମୁଁ ଆପଣଙ୍କ ପରି ଜ୍ଞାନୀ ନୁହେଁ, ମୁଁ କିପରି ଜାଣିବି ମାଂସାହାର ପାପ କି ପୁଣ୍ୟ? ମୁଁ କେବଳ ଏତିକି ଜାଣିଛି ମୋତେ ମୋ ପରିବାରର ପେଟ ଭରିବାର ଅଛି, ତ ମୋତେ ଜୀବକୁ ମାରି ଭକ୍ଷଣ କରିବାରେ କୌଣସି ଆପତ୍ତି ନାହିଁ। ମୁଁ ତ ଏହି ହରିଣକୁ ଜୀବନ ବନ୍ଧନରୁ ପୁଣ୍ୟ ହିଁ କରୁଛି। ଆପଣ କାହିଁକି ମାଂସାହାର ପାଇଁ ମନା କରୁଛନ୍ତି? ମୁଁ ଯେତିକି ଜାଣିଛି ଜୀବହତ୍ୟା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ରାଜାମାନେ ମଧ୍ୟ ଶିକାର କରିଥାନ୍ତି। ଏହିପରି ତର୍କ କରି ଶିକାରୀ ଶ୍ରୀକୃଷ୍ଣଙ୍କୁ କହିଲା, ଏବେ ଆପଣ ହିଁ କୁହନ୍ତୁ, ମାଂସାହାର ପାପ ଅଟେ କି ପୁଣ୍ୟ? ଶିକାରୀର ଏହି ତର୍କ ଶୁଣି ଶ୍ରୀକୃଷ୍ଣ ଜାଣିଗଲେ ମାଂସ ଭକ୍ଷଣ କରିବା ଦ୍ୱାରା ତାର ବୁଦ୍ଧି ତାମସିକ ହୋଇଯାଇଛି। ତାପରେ ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ଏକ କଥା ଶୁଣାଉଛି, ତାକୁ ଶୁଣିବା ପରେ ତୁମେ ହିଁ କହିବ ମାଂସାହାର ପାପ ନା ପୁଣ୍ୟ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋଟେ ଥରର ମଗଧରେ କମ୍ ଅନ୍ନ ଉତ୍ପାଦନ ହୋଇଥିଲା, ଖାଦ୍ୟ ସଙ୍କଟ ଦେଖାଦେଇଥିଲା। ଏହା ଦେଖି ମଗଧର ରାଜା ଚିନ୍ତା କରିବାକୁ ଲାଗିଲେ। ଏହି ସଙ୍କଟରୁ ବଞ୍ଚିବା ପାଇଁ ରାଜା ନିଜ ମନ୍ତ୍ରୀମାନଙ୍କୁ ବୈଠକରେ ଡାକିଲେ ଏବଂ ସମସ୍ତଙ୍କୁ କହିଲେ, ରାଜ୍ୟର ଖାଦ୍ୟ ସଙ୍କଟକୁ ଦୂର କରିବା ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ ଅଟେ? ଏହା ଶୁଣି ସମସ୍ତେ ଭାବିଲେ, ଧାନ, ଚାଉଳ, ଆଳୁ ଖାଦ୍ୟ ପଦାର୍ଥର ଅମଳ ପାଇଁ ବହୁତ ପରିଶ୍ରମ ତଥା ସମୟ ମଧ୍ୟ ଲାଗିଥାଏ, ଏମିତିରେ କିଛି ଶସ୍ତା କିପରି ହୋଇପାରିବ? ଏହାପରେ ଜଣେ ଶିକାରର ସଉକ ରଖୁଥିବା ମନ୍ତ୍ରୀ କହିଲେ, ମୋ ହିସାବରେ ଖାଇବା ଯୋଗ୍ୟ ସବୁଠାରୁ ଶସ୍ତା ଜିନିଷ ହେଉଛି ମାଂସ। ଏହା ପାଇଁ ଧନ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ। ଏହାପରେ ସମସ୍ତେ ତାଙ୍କର ସମର୍ଥନ ମଧ୍ୟ କଲେ। କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଏବେ ବି ଚୁପ୍ ଥିଲେ। ଏହା ଦେଖି ରାଜା କହିଲେ, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣଙ୍କର ଏହି ବିଷୟରେ ମତାମତ ଦିଅନ୍ତୁ। ତାପରେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ମୋ ହିସାବରେ ମାଂସ ଏକ ଶସ୍ତା ପଦାର୍ଥ ନୁହଁ, ତଥାପି ମୁଁ ଏହି ବିଷୟରେ ମୋର ମତାମତ କାଲି ଦେବି। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ ଏବଂ ସେହି ରାତିରେ ପ୍ରଧାନମନ୍ତ୍ରୀ ସେହି ମନ୍ତ୍ରୀଙ୍କ ଘରେ ପହଞ୍ଚିଲେ ଯିଏ ଏହି ପ୍ରସ୍ତାବ ଦେଇଥିଲେ। ଏତେ ରାତିରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଘରେ ଦେଖି ସିଏ ଡରିଗଲେ, କିଛି ଅନିଷ୍ଟ ଆଶା କରି ଥରିବାକୁ ଲାଗିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ କହିଲେ, ଆଜି ସନ୍ଧ୍ୟାରେ ହଠାତ୍ ରାଜାଙ୍କର ଦେହ ଖରାପ ହୋଇଗଲା। ରାଜବୈଦ୍ୟଙ୍କୁ କହିବା ଅନୁସାରେ କୌଣସି ଶକ୍ତିଶାଳୀ ମାନବ ହୃଦୟରୁ କିଛି ମାଂସ ମିଳିଗଲେ ସେ ସୁସ୍ଥ ହୋଇଯିବେ। ଆପଣ ମହାରାଜଙ୍କର ପାଖ ଲୋକ, ଏହା ପାଇଁ ଆପଣ ଯାହା ମୂଲ୍ୟ ନେବାକୁ ଚାହିଁବେ ମୁଁ ଦେଇପାରିବି। ଆପଣଙ୍କୁ ମୁଁ ଏଥିପାଇଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦେଇପାରିବି, ଆପଣ କେବଳ ହଁ କହିଦିଅନ୍ତୁ। ଏହା ଶୁଣି ମନ୍ତ୍ରୀ ଜଣକ ଡରିଗଲେ ଓ ଭାବିଲେ, ମୁଁ ଯଦି ଜୀବିତ ହିଁ ନ ରୁହେ ତ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାର କ'ଣ କରିବି? ସିଏ ସଙ୍ଗେ ସଙ୍ଗେ ଭିତରକୁ ଗଲେ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଲେ ଓ ପ୍ରଧାନମନ୍ତ୍ରୀଙ୍କୁ ଦେଇ ତାଙ୍କର ଗୋଡ଼ ଧରି କହିଲେ, ମୁଁ ଆପଣଙ୍କର ସ୍ୱର୍ଣ୍ଣ ମୁଦ୍ରା ସହିତ ମୋର ସ୍ୱର୍ଣ୍ଣ ମୁଦ୍ରା ମିଶାଇ ଦେଉଛି, ଆପଣ ଅନ୍ୟ କାହାରି ହୃଦୟରୁ ମାଂସ ନେଇଯାଆନ୍ତୁ।
ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ଏହି କଥା ଅନ୍ୟ କାହା ପାଖରେ କହିବେ ନାହିଁ। ତାପରେ ପ୍ରଧାନମନ୍ତ୍ରୀ କହିଲେ, ଆପଣଙ୍କ ଦେହ ସୁସ୍ଥ ଅଛି ଓ ଆପଣଙ୍କ ଶରୀରରେ ମହାରାଜାଙ୍କ ଶରୀର ସହିତ ମିଶୁଛି। ତେଣୁ ରାଜବୈଦ୍ୟ ଆପଣଙ୍କର ହିଁ ନାଁ ନେଇଛନ୍ତି। ଆପଣଙ୍କ ଦାନ ଦ୍ୱାରା ମହାରାଜାଙ୍କର ଜୀବନ ରକ୍ଷା ହୋଇପାରିବ। ଯଦି ଆପଣ ମାନିଯିବେ, ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କର ପଦ ମଧ୍ୟ ଦେଇଦେବି ଓ ମୁଁ ଆପଣଙ୍କ କର୍ମଚାରୀ ହୋଇ ରହିବି। ଏହା ଶୁଣି ମନ୍ତ୍ରୀ ଜଣକ କହିଲେ, ଯଦି ପ୍ରାଣ ହିଁ ରହିବ ନାହିଁ ତ ମୁଁ ପ୍ରଧାନମନ୍ତ୍ରୀ ପଦ ନେଇ ରାଜପଦର ମଧ୍ୟ କ'ଣ କରିବି? ଆପଣ ଚାହିଁଲେ ମୋର ସବୁକିଛି ନେଇଯାଆନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ଏତିକି କହିବା ପରେ ସିଏ ନିଜ ଘୋଡ଼ା ପାଖକୁ ଦୌଡ଼ିଗଲେ ଓ ଡେଇଁ ପଡ଼ି ବସି ପଡ଼ିଲେ। ଏତିକି ବେଳେ ପ୍ରଧାନମନ୍ତ୍ରୀ ଘୋଡ଼ାର ଦଉଡ଼ି ଧରି ପକାଇଲେ ଓ ମନ୍ତ୍ରୀଙ୍କୁ କହିଲେ, କୁଆଡ଼େ ଯିବାର ଆବଶ୍ୟକତା ନାହିଁ, ଆପଣ ଆରାମରେ ଘରେ ହିଁ ରୁହନ୍ତୁ, ମୁଁ ଆଉ କାହା ପାଖକୁ ଯାଉଛି। ଏତିକି କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ଏହାପରେ ପ୍ରଧାନମନ୍ତ୍ରୀ ଜଣ ଜଣ କରି ସବୁ ମନ୍ତ୍ରୀଙ୍କ ଘରେ ପହଞ୍ଚିଲେ ଓ ସମସ୍ତଙ୍କୁ ରାଜାଙ୍କ ପାଇଁ ହୃଦୟରୁ ମାଂସ ମାଗିଲେ। ପରନ୍ତୁ କେହି ମଧ୍ୟ ରାଜି ହେଲେ ନାହିଁ। ସମସ୍ତେ ନିଜର ରକ୍ଷା ପାଇଁ 1 ଲକ୍ଷ ଓ 5 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ମଧ୍ୟ ଦେଇଦେଲେ। ଏହି ପ୍ରକାର ପ୍ରଧାନମନ୍ତ୍ରୀ ଗୋଟିଏ ରାତିରେ ହିଁ 1 କୋଟି ସ୍ୱର୍ଣ୍ଣମୁଦ୍ରା ଜମା କରିଦେଲେ। ସକାଳ ହେବା ପୂର୍ବରୁ ନିଜ ମହଲକୁ ଫେରିଗଲେ। ପରଦିନ ସମସ୍ତେ ରାଜମହଲରେ ପହଞ୍ଚିଲେ ଓ ରାଜାଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହିଁଲେ। ପରନ୍ତୁ କେହି ବି ରାତି କଥା କାହାରିକୁ କହୁନଥିଲେ। କିଛି ସମୟ ପରେ ରାଜସଭାକୁ ମହାରାଜା ଆସିଲେ ଓ ସିଂହାସନରେ ବସିଗଲେ। ସମସ୍ତ ମନ୍ତ୍ରୀମାନେ ଦେଖିଲେ ରାଜା ବିଲକୁଲ ସୁସ୍ଥ ଅଛନ୍ତି। ସେମାନେ ଭାବିଲେ ପ୍ରଧାନମନ୍ତ୍ରୀ ତାଙ୍କୁ ମିଛ କହିଛନ୍ତି। ଠିକ୍ ଏତିକି ବେଳେ ପ୍ରଧାନମନ୍ତ୍ରୀ ରାଜାଙ୍କ ସମ୍ମୁଖରେ 1 କୋଟି ସ୍ୱର୍ଣ୍ଣମୁଦ୍ରା ରଖିଦେଲେ। ରାଜା ପଚାରିଲେ, ଏହି ସ୍ୱର୍ଣ୍ଣମୁଦ୍ରା କାହା ପାଇଁ ଅଛି ଓ କେଉଁଠାରୁ ଆସିଲା? ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, କେବଳ କିଛି ମାଂସ ପାଇଁ ମୁଁ ଏହି ଧନରାଶି ଜମା କରିପାରିଛି, କିନ୍ତୁ ତଥାପି ମାଂସ ମୋତେ ମିଳିଲା ନାହିଁ। ନିଜ ଜୀବନ ବଞ୍ଚାଇବା ପାଇଁ ହିଁ ମନ୍ତ୍ରୀମାନେ ଏହି ମୁଦ୍ରା ଦେଇଛନ୍ତି। ଆପଣ ଏବେ ବିଚାର କରନ୍ତୁ, ମାଂସ ଶସ୍ତା କି ମହଙ୍ଗା? ରାଜା କଥାଟି ଭଲ ଭାବରେ ବୁଝିପାରିଲେ। ସିଏ ପ୍ରଜାମାନଙ୍କୁ ଅତିରିକ୍ତ ପରିଶ୍ରମ କରିବା ପାଇଁ ନିବେଦନ କଲେ ଓ ଖାଦ୍ୟ ଭଣ୍ଡାରରୁ ଶସ୍ୟ ଶ୍ରମିକମାନଙ୍କ ଭିତରେ ବାଣ୍ଟିଲେ ଓ ପନିପରିବା ଚାଷ କରିବାକୁ ଆଦେଶ ଦେଲେ ଓ 1 କୋଟି ସ୍ୱର୍ଣ୍ଣମୁଦ୍ରା ଏହି କାର୍ଯ୍ୟ ପାଇଁ ଶ୍ରମିକମାନଙ୍କ ଉପରେ ଖର୍ଚ୍ଚ କରାଗଲା। ଏହାପରେ ଖାଦ୍ୟଶସ୍ୟର ଅଭାବ ରହିଲା ନାହିଁ। ଦର୍ଶକ ବନ୍ଧୁ, ଏହି ପ୍ରକାର ମଗଧ ରାଜ୍ୟକୁ ଖାଦ୍ୟ ସଙ୍କଟରୁ ମୁକ୍ତି ମିଳିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହି କଥା ଶୁଣିବା ପରେ ଶିକାରୀ କହିଲା, ହେ ପ୍ରଭୁ, ମୁଁ ଅଜ୍ଞାନତା ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଅଜ୍ଞାନତା କାରଣରୁ ମୁଁ ଭଲମନ୍ଦ ବିଚାର କରିପାରିଲି ନାହିଁ। ପରନ୍ତୁ ଏହି କଥାଟି ଶୁଣିବା ପରେ ମୁଁ ଜାଣିପାରିଲି ଯେ ଜୀବଙ୍କୁ ହତ୍ୟା କରି ତାଙ୍କ ମାଂସ ଭକ୍ଷଣ କରିବା ପାପ ଅଟେ ଓ ମୁଁ ଆଜିଠାରୁ ଏହି ଅଧର୍ମ ଛାଡ଼ୁଅଛି। ଦର୍ଶକ ବନ୍ଧୁ, ସେହି ଶିକାରୀଟି ପରି ଆଜି ମଧ୍ୟ କିଛି ଲୋକ ଯୁକ୍ତି କରନ୍ତି, ଧର୍ମଗ୍ରନ୍ଥରେ ମାଂସାହାରକୁ ଠିକ୍ ବୋଲି କୁହାଯାଇଛି। ପରନ୍ତୁ ଏହିସବୁ ଭ୍ରାନ୍ତ ଧାରଣା ଆମର କିଛି ଶ୍ଲୋକ ଓ ମନ୍ତ୍ରର ଭୁଲ ଉଚ୍ଚାରଣ ଯୋଗୁଁ ହୋଇଛି। ବାସ୍ତବରେ ସତ୍ୟତା କିଛି ଭିନ୍ନ ଅଟେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ତଥା ବନ୍ଧୁ ଓ ପରିବାର ବର୍ଗଙ୍କ ସହିତ ସେୟାର କରନ୍ତୁ। ଏହିପରି ଧାର୍ମିକ ତଥା ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ପରିବାର ସହିତ ଯୋଡ଼ି ହୋଇଥାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।